ଆଜି ଆମେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲି ଚିକେନ୍ ବନେଇବା ଆଉ ଏକଦମ ସହଜ ପ୍ରୋସେସ୍ରେ ମୁଁ ଆକୁ ବନେଇଛି, ତେଣୁ ଯିଏ ବି ଚାହିଁଲେ ଆକୁ ବନେଇକି ଖାଇପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ତ ଚିଲି ଚିକେନ୍ କରିବା ପାଇଁ ଏଠି ମୁଁ 500 ଗ୍ରାମର ଚିକେନ୍ ନେଇଛି। ପ୍ରଥମେ ଆକୁ ଆମେ ମ୍ୟାରିନେଟ୍ କରିବା। ସେଥିପାଇଁ ଏଥିରେ ଦେଇଦେବା ଅଧା ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ଦ୍ୱାରା ପୁରା ହୋଟେଲ ପରି କଲର୍ ଆସିବ, ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଭିନେଗାର, 2 ଚାମଚ ଅଦା ରସୁଣର ପେଷ୍ଟ। ତା ସହିତ ଏଠି ମୁଁ ଗୋଟେ ଅଣ୍ଡା ନେଇଛି। ତ ଆକୁ ଆମେ ଭଲ ଭାବେ ଫେଣ୍ଟି ନେବା ଆଉ ତାପରେ ଆକୁ ଏଥିରେ ଦେଇ ଭଲ ଭାବେ ସବୁ ଜିନିଷକୁ ଗୋଳେଇ ମିଶାଇ ନେବା। ମସଲା ସବୁକୁ ଗୋଳେଇ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ ଦେବା 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ତା ସହିତ 2 ଚାମଚ ମଇଦା, ଆଉ ପୁଣି ଥରେ ଏସବୁକୁ ଚିକେନ୍ ସାଙ୍ଗରେ ଗୋଳେଇ ଭଲ ଭାବେ ମିଶାଇବା। ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ଗୋଳେଇ ମିଶାଇ ସାରିଲା ପରେ ଏବେ ଆକୁ ଆମେ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଚିକେନକୁ ମ୍ୟାରିନେଟ୍ କରି ରଖିବାର 20 ମିନିଟ୍ ହେଇଗଲାଣି। ତ ଏବେ ଆମେ ଆକୁ ଛାଣିବା। ତେଲ ଗରମ ହେଲା ପରେ ଏଥିରେ ଚିକେନକୁ ଗୋଟି ଗୋଟି ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ ମଝିରେ ମଝିରେ ଓଲଟ ପାଲଟ କରି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆମେ ଏହାକୁ ଛାଣିବା। କିଛି ସମୟ ପରେ ଏଠି ଆମର ଚିକେନ୍ ଭଲ ଭାବେ ସିଝିଗଲାଣି ଆଉ ବହୁତ ବଢ଼ିଆ କଲର୍ ବି ଆସିଗଲାଣି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ଥିବା ଚିକେନ୍କୁ ମଧ୍ୟ ଛାଣି ନେବା। ଆପଣ ଏଇ ଚିକେନ୍କୁ ଏମିତି ଛାଣିକି ମଧ୍ୟ ଖାଇପାରିବେ। ତ ଏଠି ମୁଁ ସବୁ ଚିକେନ୍କୁ ଛାଣି ଦେଇଛି। ଏବେ ଆମେ ଆ ପାଇଁ ସସ୍ ବନେଇବା। ସେଥିପାଇଁ ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ ଦେବା ଛୋଟ ଛୋଟ କାଟିକି ଅଦା ଆଉ ରସୁଣ। ଏଠି ଗୋଟେ ଚାମଚ ଅଦା ଆଉ ଗୋଟେ ଚାମଚ ରସୁଣ ମୁଁ ନେଇଛି। ତା ସହିତ 2ଟା କଞ୍ଚା ଲଙ୍କାକୁ କାଟିକି ଦେଇଛି। ତ ଏସବୁକୁ ଟିକେ ଗୋଳେଇ ଭାଜିଲା ପରେ ଏବେ ଆମେ ଏଥିରେ ବଡ଼ ବଡ଼ କାଟିକି ପିଆଜ ଆଉ କ୍ୟାପ୍ସିକମ୍ ଦେବା ଆଉ 1ରୁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜି ନେବା। ପିଆଜ ଆଉ କ୍ୟାପ୍ସିକମ୍କୁ ଏଠି ମୁଁ ଟିକେ ଭାଜି ନେଇଛି, ଆଠାରୁ ଅଧିକା ଭାଜିବାନି, ନହେଲେ ଏଇଟା ନରମ ହେଇଯିବ। ତ ଏବେ ଆମେ ଏଥିରେ ସବୁ ସସ୍ ଦେଇଦେବା। ପ୍ରଥମେ ଏଥିରେ ଦେଇଦେବା 2 ଚାମଚ ଟମାଟୋ ସସ୍, ଗୋଟେ ଚାମଚ ରେଡ଼୍ ଚିଲି ସସ୍ ଆଉ ତା ସହିତ ଗୋଟେ ଚାମଚ ସୋୟା ସସ୍, ଅଧା ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଲୁଣ ଆମେ ଚିକେନରେ ବି ଦେଇଥିଲେ, ତେଣୁ ଏଠି ଆପଣ ଅଳ୍ପ ଲୁଣ ଦେବେ। ତ ସବୁ ଜିନିଷକୁ ଗୋଳେଇ ନେବା ଭଲ ଭାବେ। ଅଳ୍ପ ଟିକେ ପାଣି ଏଥିରେ ଦେବା, ଯେମିତି ସସ୍ ତଳେ ଲାଗିବନି। ତାପରେ ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇ ଗୋଳେଇ ନେବା ଆଉ ତାପରେ ଆକୁ ଆମେ ସସ୍ରେ ଦେବା। କର୍ଣ୍ଣଫ୍ଲୋର୍କୁ ସସ୍ରେ ଦେଇ ଗୋଳେଇ ନେବା ଆଉ ଟିକେ ଫୁଟିବା ଯାଏ ଅପେକ୍ଷା କରିବା। ତ କର୍ଣ୍ଣଫ୍ଲୋର୍କୁ ସସ୍ରେ ଦେଇ ଗୋଳେଇଲା ପରେ ଏଠି ଦେଖନ୍ତୁ, ସବୁ ଜିନିଷ ଭଲ ଭାବେ ମିଶିଗଲାଣି ଆଉ ଟିକେ ଫୁଟି ମଧ୍ୟ ଆସିଲାଣି। ତ ଏବେ ଆମେ ଏଥିରେ ଛାଣିକି ରଖିଥିବା ଚିକେନକୁ ଦେଇଦେବା ଆଉ ସସ୍ ସାଙ୍ଗରେ ଗୋଳେଇ ଭଲ ଭାବେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରୁ ହାଇରେ ରଖିଥିବେ ଆଉ ସବୁ ଜିନିଷକୁ ଶୀଘ୍ର ଶୀଘ୍ର କରିବେ। ତ ଚିକେନକୁ ସସ୍ ସାଙ୍ଗରେ ଗୋଳେଇ ଭଲ ଭାବେ ମିଶାଇ ସାରିଲା ପରେ ଶେଷରେ ଏଥିରେ କିଛି ଧନିଆ ପତ୍ର ଦେଇ ଗୋଳେଇ ନେବା। ଆଉ ତାପରେ ଏଠି ଆମର ଗରମା ଗରମ ଚିଲି ଚିକେନ୍ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ତେବେ ଆପଣ ମଧ୍ୟ ଏଇ ଚିଲି ଚିକେନକୁ ଘରେ ବନେଇ ଖାଆନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।